ବ୍ରହ୍ମପୁର ସହରରେ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ପକ୍ଷରୁ ସାମାଜିକ କାର୍ଯ୍ୟ ଜାରି ରହିଛି। ସପ୍ତାହର ଶେଷ ଦିବସ ରବିବାର ଦିନ ଟିମ୍ର ସଦସ୍ୟମାନେ ସହରରେ ପରିକ୍ରମା କରି ଅସହାୟ ବୃଦ୍ଧଙ୍କୁ ସହାୟତା ଯୋଗାଇଥିଲେ। ପ୍ରଥମେ ବ୍ରହ୍ମପୁର ନେହେରୁ ପାର୍କ ନିକଟରେ ବସିଥିବା ଜନୈକ ମାନସିକ ବିକୃତ ବ୍ୟକ୍ତିଙ୍କୁ ସହାୟତାର ହାତ ବଢାଇଥିଲା ଟିମ୍ କ୍ଲିନ୍ ସିଟି। ଅପରିଷ୍କାର ଅବସ୍ଥାରେ ଥିବା ବ୍ୟକ୍ତିଙ୍କୁ ସଫାସୁତୁରା କରି ମୁଖ୍ୟ ସ୍ରୋତକୁ ଆଣିବାକୁ ଚେଷ୍ଟା କରିଛି ସଂଗଠନ। ତାଙ୍କର ଅସନା ବସ୍ତ୍ରଗୁଡ଼ିକୁ ବାହାର କରିବା ପରେ ତାଙ୍କର ଦାଢି ଓ କେଶ ସଫା କରାଯାଇଥିଲା। ପରେ ତାଙ୍କୁ ସଫା କରିବା ସହ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ପରେ ଗୋସାଣୀ ନୂଆଗାଁ ସ୍ଥିତ ଗୋକୁଳଧାମ ସ୍ଥିତ ଜନୈକ ପୋଲିଓ ଆକ୍ରାନ୍ତ ବୃଦ୍ଧଙ୍କୁ ସହଯୋଗର ହାତ ବଢାଇଥିଲା ଟିସିସି। ଶେଷରେ ଗୋସାଣୀ ନୂଆଗାଁ ନୂଆସାହିର ବିପ୍ର ସାହୁଙ୍କ ନିକଟରେ ପହଞ୍ଚିଥିଲା ଟିମ୍ କ୍ଲିନ୍ ସିଟି। ପୂର୍ବରୁ କେବଳ ସହାୟତା ପାଇଁ ସ୍ଥାନୀୟ ଲୋକଙ୍କ ଦ୍ୱାରା ସହଯୋଗ ଲୋଡା ଯାଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିବା ପରେ ଜଣାପଡିଥିଲା କରୁଣ ଦୃଶ୍ୟ। ବୟସାଧିକ୍ୟ ଯୋଗୁଁ ପଡିଯାଇ ଉଭୟ ଆଖିରେ ଲାଗିଛି ଗଭୀର କ୍ଷତ। ହେଲେ ଚିକିତ୍ସା ସେବା ଯୋଗାଇ ଦେବାକୁ ଯେମିତି କେହି ନାହିଁ, ଯଦିଓ ନିଜର ସମ୍ପର୍କୀୟ ଅଛନ୍ତି ହାତ ପାହାନ୍ତାରେ। ଏଭଳି ପରିସ୍ଥିତିରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଟିସିସି, ହାତ ବଢାଇଥିଲା ସହଯୋଗର। ସେହିଭଳି ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ନୂଆସାହିରୁ ପିଣ୍ଟୁ ସାହୁଙ୍କ ଠାରୁ ଖବର ପାଇ ଜନୈକ ବୃଦ୍ଧଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା ଟିମ୍। ପ୍ରଥମେ 108 ଏବଂ ପରେ ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସୁମିତ ସୋରେନଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଟିମ୍ ସଦସ୍ୟ। ପରେ ସୋରେନ ତତ୍ପରତା ପ୍ରକାଶ କରି ଘଟଣାସ୍ଥଳରେ ପୋଲିସ ମୁତୟନ କରିବା ସହିତ ସମ୍ପୃକ୍ତ ବୃଦ୍ଧ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପରେ ଟିମ୍ କ୍ଲିନ୍ ସିଟି ସଦସ୍ୟଙ୍କୁ ସହାୟତା କରିଥିଲେ। ପରେ ତାଙ୍କୁ ପିସିଆର ଭ୍ୟାନରେ ଏମର୍ଜେନ୍ସି ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଟିସିସିର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଥିଲେ। ଏହି ଉଦ୍ଧାର କାର୍ଯ୍ୟ ଟିମ୍ କ୍ଲିନ୍ ସିଟିର 69ତମ ଉଦ୍ଧାର କାର୍ଯ୍ୟ ହୋଇଥିବା ବେଳେ ପୋଷ୍ଟର ଚିରା ଅଭିଯାନ 104 ଦିବସରେ ପହଞ୍ଚିଛି। ଆଗାମୀ ଦିନରେ ଏଭଳି କାର୍ଯ୍ୟ ଜାରି ରହିବା ସହିତ ଅନ୍ୟାନ୍ୟ ନୂତନ ପ୍ରକଳ୍ପ ଓ ଯୋଜନା ସହିତ ଟିମ୍ ସାମାଜିକ କାର୍ଯ୍ୟ ସମ୍ପାଦନ କରିବ ବୋଲି ଟିମ୍ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟରେ ଟିମ୍ ସଦସ୍ୟ ଶକ୍ତିଧର ରାଜଗୁରୁ ସାହେବ, ପ୍ରଶାନ୍ତ ଚୌଧୁରୀ, ଅସିତ ସାବତ, ଅସିତ ପଣ୍ଡା, ସୂର୍ଯ୍ୟନାରାୟଣ ଚୌଧୁରୀ, ସନ୍ତୋଷିନୀ ବେହେରା, ଅଭୟ ରଥ, ଦିନେଶ ପଟ୍ଟନାୟକ, ଟୁକୁ ଦଳାଇ, ନାଗେଶ୍ୱର ପୃଷ୍ଟି, ସସ୍ମିତା ପ୍ରଧାନ ପ୍ରମୁଖଙ୍କ ସମେତ ବହୁ ସକ୍ରିୟ ସଦସ୍ୟ ସାମିଲ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ମଧ୍ୟ ଟିମ୍ ସଦସ୍ୟଙ୍କୁ ବେଶ ସହଯୋଗ ମିଳିଥିଲା। ବ୍ରହ୍ମପୁରରୁ ସୁଦୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।